ଶୁଣନ୍ତୁ, ରାଜନୀତି ଉପରେ ଆଲୋଚନା ଆମେ କେବେ କରୁନୁ, ହେଲା ନା? ତ ଆମେ ଇଏ ଆମର ହେଲା ଯୋଉମାନେ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ଅଛନ୍ତି ବା ସ୍ଥାନୀୟ ଯୋଉମାନେ ନେତା ଅଛନ୍ତି, ଯେମିତି ଆପଣ ଦେଖନ୍ତୁ କୁଜଙ୍ଗ ବ୍ଲକରେ ଆପଣଙ୍କ ବ୍ଲକ ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ, ଜିଲ୍ଲା ପରିଷଦ ଜୋନ୍ ମେମ୍ବର୍ସ, ସରପଞ୍ଚ, ସେମାନେ ଆସିକି ନିଜର କେମିତି ଡେଭଲପମେଣ୍ଟ ସେ ବ୍ଲକରେ ହେଇପାରିବ ଆଉ ଜିଲ୍ଲା ପ୍ରଶାସନ ହଉ କି ବ୍ଲକ ପ୍ରଶାସନ ହଉ, ତାଙ୍କ ସାଙ୍ଗରେ କେମିତି ପରସ୍ପର ଗୋଟେ ଭଲ ରିଲେସନ ରଖିକି ଆମେ କାମ ଗୁଡାକୁ ଜନତା ପାଇଁ କରିପାରିବା, ତା ଉପରେ ଡିସ୍କସନ ହେଲା। କେମିତି ନୂଆ କାମ କୋଉଠି କରିପାରିବା। ମ୍ୟୁନିସିପାଲିଟି ଏରିଆରେ ବି ସେମିତି ଡିସ୍କସନ ହେଲା। ସାନିଟେସନଟାକୁ ଯାହା ବି ସମସ୍ୟା ଅଛି, କେମିତି ଆହୁରି ଭଲ ସାନିଟେସନ ଫେସିଲିଟି ଆମେ ଲୋକଙ୍କ ପାଇଁ ଦେଇପାରିବା, ଟ୍ରାଫିକକୁ କେମିତି ସଜାଡ଼ି ପାରିବା, ତା ଉପରେ ଆଜି କନଷ୍ଟ୍ରକ୍ଟ ଯାହା ବି ହେଇଛି ସବୁ କନଷ୍ଟ୍ରକ୍ଟିଭ ଡିସ୍କସନ ହେଇଛି। ସବୁ ଭଲ ପ୍ରପୋଜାଲ ସବୁ ଦେଇଛନ୍ତି ଆମର ଇଲେକ୍ଟେଡ ମେମ୍ବର୍ସ କିମ୍ବା ଲୋକାଲ ଯୋଉ ଆମର ଲିଡର୍ସ ଅଛନ୍ତି। ସବୁ ଭଲ ଭଲ ପ୍ରପୋଜାଲ ଗୁଡ଼ା ଆଜି ଦିଆହେଇଛି, ତା ଉପରେ ପୁଙ୍ଖାନୁପୁଙ୍ଖ ଡିସ୍କସନ ହେଇଛି। ଆଉ ଆମେ ବି କହିଛୁ ଏବେ ଆମେ ଯାହା ବି ପ୍ରୋବ୍ଲେମ ଅଛି ତାକୁ ରେଗୁଲାର ଡିସ୍କସନ, ଯଦି ବ୍ଲକର କିଛି ପ୍ରୋବ୍ଲେମ ଅଛି ସେମାନେ ରେଗୁଲାର ଡିସ୍କସନ ଆମ ସାଙ୍ଗରେ କରିବେ। ଆମେ ତାକୁ ନିଶ୍ଚିତ ଭାବରେ ଟାଇମ ପିରିୟଡରେ ତାକୁ ସଲ୍ୟୁସନ କରିବା ପାଇଁ ଚେଷ୍ଟା କରିବୁ।